Hello everyone, I am Pramod Bhoi. Welcome to Praj Study Center. Praj Study Center କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଓଡ଼ିଶା ପୁଲିସ କନେଷ୍ଟବଳ ଜିକେ ପାର୍ଟ 8 କେ ଆମେ ଡିସ୍କସନ କର୍ମା ଏବଂ ଏଇ ଜିକେ ରେ ପାର୍ଟ 8 ରେ ଇଣ୍ଡିଆ ରିଲେଟେଡ କ୍ୱେଶ୍ଚନ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ଯେନ୍ଟା କି ଓଡ଼ିଶା police constable, IRB, OSP, fireman, OISF ବିଭିନ୍ନ ଏକ୍ଜାମ ମାନଙ୍କୁ ଆସୁଛି ଏବଂ ଆସିବାର ମଧ୍ୟ ଫୁଲ ଚାନ୍ସେସ୍ ଅଛି। ଚାଲ ଦେଖମା ଆମେ ଆଜି ଓଡ଼ିଶା ପୁଲିସ କନେଷ୍ଟବଳ ଜିକେ ପାର୍ଟ 8। ଏଇଟାର ପହଲା କ୍ୱେଶ୍ଚନ କି ଅଛି ଏବଂ ଆଜିର ଜିକେ ଅଛି ଟପ୍ 25+ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏବଂ ସମସ୍ତ ଜିକେ ଗୁଡ଼ିକ ୱାନ୍ ଲାଇନର ଜିକେ। ଚାଲ ଦେଖମା ଆମେ। ତ ପହଲା କ୍ୱେଶ୍ଚନ କି ହେଲା? ଫାର୍ଷ୍ଟ କ୍ୱେଶ୍ଚନ ହେଲା, ଭିଲାଇ, ବୋକାରୋ ଏବଂ ବିଶାଖାପଟନମ ଏହି ତିନୋଟି ଷ୍ଟିଲ ପ୍ଲାଣ୍ଟ କେଉଁ ଦେଶର ସହାୟତାରେ ସ୍ଥାପିତ ହୋଇଥିଲା? ଭିଲାଇ, ବୋକାରୋ ଏବଂ ବିଶାଖାପଟନମ ଏହି ତିନୋଟି ଷ୍ଟିଲ ପ୍ଲାଣ୍ଟ କେଉଁ ଦେଶର ଅନୁମତିରେ ସ୍ଥାପିତ ହୋଇଥିଲା? ଏବଂ ଏହା ରୁଷିଆର ଅନୁମତିରେ ସ୍ଥାପିତ ହୋଇଥିଲା। କାହାର ଅନୁମତିରେ? ରୁଷିଆ ଦେଶର ଅନୁମତିରେ ସ୍ଥାପିତ ହୋଇଥିଲା, ଯେନ୍ଟା କି ଭିଲାଇ, ବୋକାରୋ ଏବଂ ବିଶାଖାପଟନମ ଏହି ତିନୋଟି ଷ୍ଟିଲ ପ୍ଲାଣ୍ଟ କାହା ଦ୍ୱାରା? ରୁଷିଆ ଦେଶର ଅନୁମତିରେ ହିଁ ସ୍ଥାପନ କରାଯାଇଥିଲା। କିନ୍ତୁ ଅଛି ଆମ ରାଉରକେଲା ଷ୍ଟିଲ ପ୍ଲାଣ୍ଟ। କି ଅଛି? ରାଉରକେଲା ଷ୍ଟିଲ ପ୍ଲାଣ୍ଟ। ରାଉରକେଲା ଷ୍ଟିଲ ପ୍ଲାଣ୍ଟ ଏହା କେଉଁ ଦେଶର ଅନୁମତିରେ ହେଇଥିଲା? ରାଉରକେଲା ଷ୍ଟିଲ ପ୍ଲାଣ୍ଟଟା ଜର୍ମାନୀ ଦେଶର ଅନୁମତିରେ ସ୍ଥାପନ କରାଯାଇଥିଲା। କେଉଁ ଦେଶର? ଜର୍ମାନୀ। ଜର୍ମାନୀର ସହାୟତାରେ ରାଉରକେଲା ଷ୍ଟିଲ ପ୍ଲାଣ୍ଟ ସ୍ଥାପନ କରାଯାଇଥିଲା। ଏବଂ ଆଉ ଗୋଟେ ଅଛି ଦୁର୍ଗାପୁର ଷ୍ଟିଲ ପ୍ଲାଣ୍ଟ। କି ଅଛି? ଦୁର୍ଗାପୁର steel plant. Durgapur steel plant. Durgapur steel plant ଏହା କେଉଁ ଦେଶର ସହାୟତାରେ ହେଇଥିଲା? ଏହା ହେଇଥିଲା କିଏ? ବ୍ରିଟେନ ଦେଶର ସହାୟତାରେ ସ୍ଥାପନ କରାଯାଇଥିଲା। କେଉଁ ଦେଶ? ବ୍ରିଟେନ ଦେଶର ସହାୟତାରେ। ବ୍ରିଟେନ ଦେଶର ସହାୟତାରେ ଦୁର୍ଗାପୁର ଷ୍ଟିଲ ପ୍ଲାଣ୍ଟ ସ୍ଥାପନ କରାଯାଇଥିଲା। ଏବଂ ରାଉରକେଲାଟା ହଉଛି ଜର୍ମାନୀ, ଆଉ ଏନେ କି ଅଛି? ଭିଲାଇ, ବୋକାରୋ ଏବଂ ବିଶାଖାପଟନମ ଏ ତିନି ଜଣ ହେଲେ ରୁଷିଆର ଅନୁମତିରେ ସ୍ଥାପନ କରାଯାଇଥିଲା। ଏ ହଉଛି ପ୍ରଶ୍ନ 1 ଉତ୍ତର ଗୁଡ଼ିକ। ଚାଲ ଦେଖମା ଆମେ ନମ୍ବର ସେକେଣ୍ଡ। ତ ନମ୍ବର ସେକେଣ୍ଡ କି ଅଛି? କୋହିନୂର ହୀରା ପ୍ରଥମେ କେଉଁଠାରେ ମିଳିଥିଲା? କୋହିନୂର ହୀରା ପ୍ରଥମେ କେଉଁଠାରେ ମିଳିଥିଲା? କୋହିନୂର ହୀରା ପ୍ରଥମେ ଗ୍ୱାଲିୟର ଠାରେ ମିଳିଥିଲା। କେଉଁଠାରେ ମିଳିଥିଲା? ଗ୍ୱାଲିୟର। କୋହିନୂର ହୀରା ପ୍ରଥମେ ଗ୍ୱାଲିୟର ଠାରେ ହିଁ ମିଳିଥିଲା। ନମ୍ବର 2 ହେଲା। ନମ୍ବର 3, 3 ନମ୍ବର ପ୍ରଶ୍ନ ହେଲା କି ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ କିଏ? ମୋହନ ସିଂ ଗଠନ କରିଥିଲେ। କିଏ ଗଠନ କରିଥିଲେ? ମୋହନ ସିଂ। ମୋହନ ସିଂ। ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? ଆଜାଦ ହିନ୍ଦ ଫୌଜ ମୋହନ ସିଂ ଗଠନ କରିଥିଲେ ଏବଂ ତାଙ୍କର ସମସ୍ତ ଦାୟିତ୍ୱ କାହାକୁ ଦେଇଥିଲେ? ସମସ୍ତ ଦାୟିତ୍ୱ ଦେଇଥିଲେ ସେ କାହାକେ? ଦାୟିତ୍ୱ ଦେଇଥିଲେ ସୁଭାଷ ଚନ୍ଦ୍ର ବୋଷକୁ। କାହାକେ? ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷକୁ ସେ ଆଜାଦ। 4 ନମ୍ବର ପ୍ରଶ୍ନ ହେଲା, ଭାରତରେ କେଉଁ ରାଜାଙ୍କ ଅନୁମତିରେ ଇଷ୍ଟ ଇଣ୍ଡିଆ କମ୍ପାନୀ ସ୍ଥାପନ କରାଯାଇଥିଲା? ଭାରତରେ କେଉଁ ରାଜାଙ୍କ ଅନୁମତିରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ସ୍ଥାପନ କରାଯାଇଥିଲା? ସେ ହେଉଛନ୍ତି କିଏ? ଜାହାଙ୍ଗୀରଙ୍କ ଅନୁମତି କ୍ରମେ। କାହାର କ୍ରମେ? ଜାହାଙ୍ଗୀରଙ୍କ ଅନୁମତି। ଜାହାଙ୍ଗୀରଙ୍କ ଅନୁମତିରେ ଭାରତରେ ସ୍ଥାପନ କରାଯାଇଥିଲା। ଭାରତରେ ସ୍ଥାପନ କରାଯାଇଥିଲା। କାଣା ସ୍ଥାପନ କରାଯାଇଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ସ୍ଥାପନ କରାଯାଇଥିଲା। କିନ୍ତୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଭାରତକେ ଆସିଲା, କାହାର ଅନୁମତିରେ ହେଇଥିଲା? ଯେ କି ରାଣୀ ଏଲିଜାବେଥ ଏକ, ରାଣୀ ଏଲିଜାବେଥ ପ୍ରଥମଙ୍କ ଅନୁମତି ଦ୍ୱାରା ହିଁ, ଅନୁମତିରେ ଇଷ୍ଟ ଇଣ୍ଡିଆ କମ୍ପାନୀ କେମିତି ଥିଲା? ଭାରତକୁ ଆସିଥିଲା। ଭାରତକୁ ଆସିଥିଲା। ଦେଖ, ଆମର ପ୍ରଶ୍ନ ହେଲା, କେଉଁ ରାଜାଙ୍କ ଅନୁମତିରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ଆସିଥିଲା? ଯାହାକି ଜାହାଙ୍ଗୀରଙ୍କ ଅନୁମତିରେ ଇଷ୍ଟ ଇଣ୍ଡିଆ କମ୍ପାନୀ କାଣା ଭାରତରେ ସ୍ଥାପନ କରାଯାଇଥିଲା ଏବଂ ରାଣୀ ଏଲିଜାବେଥଙ୍କ ଅନୁମତିରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ଆସିଥିଲା। ଏଇଟା ହଉଛି ନମ୍ବର କେତେ? ନମ୍ବର 4 ର ଆନ୍ସର। ଚାଲ ଦେଖମା ଆମେ ନମ୍ବର 5 କେ ଡିସ୍କସନ। ତ 5 ନମ୍ବର ପ୍ରଶ୍ନ କି ଅଛି? ତ 5 ନମ୍ବର ପ୍ରଶ୍ନ ଅଛି, ଭାରତର ଅନୁର୍ବର ମୃତ୍ତିକା କେଉଁଠି ଅଟେ? ଭାରତର ଅନୁର୍ବର ମୃତ୍ତିକା କେଉଁଠି ଅଟେ? ଭାରତର ଅନୁର୍ବର ମୃତ୍ତିକା ହେଉଛି କେଉଁ ମୃତ୍ତିକା? ଗେସ୍ କର। ଭାରତର ଅନୁର୍ବର ମୃତ୍ତିକା ହେଉଛି ଲାଟେରାଇଟ ମୃତ୍ତିକା। କେଉଁ ମୃତ୍ତିକା? ଲାଟେରାଇଟ ମୃତ୍ତିକା। ଲାଟେରାଇଟ ମୃତ୍ତିକା। ତାର ଆନ୍ସର ହେଲା କେନ୍ତା?
ଭାରତର ଅନୁର୍ବର ମୃତ୍ତିକା ହଉଛି ଲାଟେରାଇଟ ମୃତ୍ତିକା। ଭାରତର ପ୍ରଧାନ ମୃତ୍ତିକା, ଭାରତର ପ୍ରଧାନ ମୃତ୍ତିକା କି? ପ୍ରଧାନ ମୃତ୍ତିକା, ଭାରତର ପ୍ରଧାନ ମୃତ୍ତିକା ହଉଛି କେଉଁ ମୃତ୍ତିକା? ପଟୁ ମୃତ୍ତିକା। ଭାରତର ପ୍ରଧାନ ମୃତ୍ତିକା ହଉଛି ପଟୁ ମୃତ୍ତିକା। ଏବଂ ମୃତ୍ତିକାକୁ ନଅ ଭାଗରେ ବିଭକ୍ତ କରାଯାଇଛି। ମୃତ୍ତିକା କେତେ? ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମୃତ୍ତିକାକୁ ନଅ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ନଅ ଭାଗରେ ବିଭକ୍ତ କରାଯାଇଛି। ଏବଂ ଗଠନ ଶୈଳୀ ହିସାବରେ ମୃତ୍ତିକାକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ଗଠନ ଶୈଳୀ ହିସାବରେ ମୃତ୍ତିକାକୁ ଛଅ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଛଅ ଭାଗରେ ବିଭକ୍ତ କରାଯାଇଛି। ନମ୍ବର 5 ର ଆନ୍ସର ହେଲା। ଦେଖ, ଆମେ ନମ୍ବର 6 କି ଅଛି। ତ ନମ୍ବର 6, ଭାରତରେ ଆଖୁ ଚାଷ ପାଇଁ କେଉଁ ମୃତ୍ତିକା ଉପଯୋଗୀ ଅଟେ? ଭାରତରେ ଆଖୁ ଚାଷ ପାଇଁ କେଉଁ ମୃତ୍ତିକା ଉପଯୋଗୀ ଅଟେ? ଭାରତରେ ଆଖୁ ଚାଷ ପାଇଁ ଦୋରସା ମୃତ୍ତିକା ଉପଯୋଗୀ ଅଟେ। କେଉଁ ମୃତ୍ତିକା? ଦୋରସା ମୃତ୍ତିକା ଉପଯୋଗୀ ଅଟେ। ଦେଖ, ତାର ଆନ୍ସର ହେଲା କି ଭାରତରେ ଆଖୁ ଚାଷ ପାଇଁ ଦୋରସା ମୃତ୍ତିକା ର ଉପଯୋଗୀ ଅଟେ। ତ କପା ଚାଷ ପାଇଁ କିଏ? କପା ଚାଷ ପାଇଁ ହେଲା ଯାହାକି କଲା ମାଟି। କେନ୍ ମାଟି? କଲା ମାଟିରେ କପା ଚାଷ ହେଇଥାଏ। ଏବଂ ଆଉ ଗୋଟେ କି ହେଲା ଅମ୍ଳୀୟ ମାଟି। ତ ଅମ୍ଳୀୟ ମାଟିରେ କି ହେବା? ଚା ଚାଷ ପାଇଁ କେଉଁ ମୃତ୍ତିକା ଦରକାର? ଚା ଚାଷ ପାଇଁ ଅମ୍ଳୀୟ ମୃତ୍ତିକା ଦରକାର। କେଉଁ ମୃତ୍ତିକା? ଅମ୍ଳୀୟ ମୃତ୍ତିକା। ଦେଖ, ନମ୍ବର 6, ଭାରତରେ ଆଖୁ ଚାଷ ପାଇଁ କେଉଁ ମୃତ୍ତିକାର ଆବଶ୍ୟକତା ବା କେଉଁ ମୃତ୍ତିକା ଉପଯୋଗୀ ଅଟେ? ଭାରତରେ ଆଖୁ ଚାଷ ପାଇଁ ଦୋରସା ମୃତ୍ତିକାର ଉପଯୋଗୀ ଅଟେ। କପା ଚାଷ ପାଇଁ କିଏ? କପା ଚାଷ ପାଇଁ କଲା ମାଟି। ଏବଂ ଚା ଚାଷ ପାଇଁ କିଏ? ଚା ଚାଷ ପାଇଁ ଅମ୍ଳୀୟ ମୃତ୍ତିକାର ଆବଶ୍ୟକତା ବା ନିତାନ୍ତ ଆବଶ୍ୟକ। ନମ୍ବର ଆମେ 6 ଦେଖିଲା। ଚାଲ ଦେଖିବା ଆମେ ଆଜିର ଶେଷର ନମ୍ବର 7। ନମ୍ବର 7। ତ 7ର ପ୍ରଶ୍ନ ହେଲା, କାହାକୁ କଲା ସୁନା କୁହାଯାଏ? କାହାକୁ କଲା ସୁନା ବୋଲି କହିସୁ ଆମେ? ପେଟ୍ରୋଲିୟମକୁ କଲା ସୁନା ବୋଲି କହିସୁ। କାହାକେ? ପେଟ୍ରୋଲିୟମକୁ ଆମେ କାଣା କହିସୁ? ପେଟ୍ରୋଲିୟମକୁ କଲା ସୁନା କହିସୁ। ତ କଲା ହୀରା କି? ତ କଲା ହୀରା ହେଲେ କିଏ? କଲା ହୀରା ହେଲା କିଏ? କଲା ହୀରା ହେଲା କୋଇଲା। ଆମେ କାହାକେ ବ୍ଲାକ୍ ଡାଇମଣ୍ଡ କହିସୁ? କଲା ହୀରା କି କହିସୁ ଆମେ। ଅର୍ଥାତ୍ କଲା ହୀରା କାହା କହିସୁ? କଲା ହୀରା ହଉଛି କି କୋଇଲା। ଏବଂ ସ୍ୱର୍ଣ୍ଣ ତନ୍ତୁ ଆଉ ଗୋଟେ କି ଅଛି? ଆଉ ଗୋଟେ ଅଛି ସ୍ୱର୍ଣ୍ଣ ତନ୍ତୁ। 3 ନମ୍ବର ଦେଖ, ସ୍ୱର୍ଣ୍ଣ ତନ୍ତୁ। ସ୍ୱର୍ଣ୍ଣ ତନ୍ତୁ କାହିଁ କହିସୁ ଆମେ? ସ୍ୱର୍ଣ୍ଣ ତନ୍ତୁଟା ଆମେ ଝୋଟକୁ କହିସୁ। ଦେଖ, ନମ୍ବର 7, କାହାକୁ କଲା ସୁନା କୁହାଯାଏ? ପେଟ୍ରୋଲିୟମକୁ କଲା ସୁନା କୁହାଯାଏ। କାହାକୁ କଲା ହୀରା କୁହାଯାଏ? ସେ ହେଉଛନ୍ତି କୋଇଲା। ଏବଂ ସ୍ୱର୍ଣ୍ଣ ତନ୍ତୁ କିଏ? ସ୍ୱର୍ଣ୍ଣ ତନ୍ତୁ ହଉଛି ଯିଏକି ଝୋଟ। ଏଇଟା ହଉଛି ଏ ପ୍ରଶ୍ନ ନମ୍ବର 7ର ତାର ଆନ୍ସର ଗୁଡ଼ିକ। ଚାଲ ଡିସ୍କସନ କରବା ଆମେ ନମ୍ବର 8 କି। ନମ୍ବର 8, ପ୍ରଥମ ବିଶ୍ୱଯୁଦ୍ଧରେ କେତୋଟି ଦେଶ ଭାଗ ନେଇଥିଲେ? ପ୍ରଥମ ବିଶ୍ୱଯୁଦ୍ଧ ଯାହାକି 1914ରୁ 1918 ମସିହା ହେଇଥିଲା। କେବେ ହେଇଥିଲା? 1914ରୁ ଆରମ୍ଭ ହେଇଥିଲା, 1914ରୁ ଆରମ୍ଭ ହେଇଥିଲା ଏବଂ 1918ରେ କାହିଁ ହେଇଥିଲା? 1918ରେ ଶେଷ ହେଇଥିଲା। ଏଥିରେ କାଁ ହେଲା? ଏଥିରେ 37, 37ଟି ଦେଶ ଭାଗ ନେଇଥିଲେ। କେତେ? 37ଟି ଦେଶ ଭାଗ ନେଇଥିଲେ। ଆମର ପ୍ରଶ୍ନ ହେଲା, ପ୍ରଥମ ବିଶ୍ୱଯୁଦ୍ଧରେ କେତୋଟି ଦେଶ ଭାଗ ନେଇଥିଲେ? ପ୍ରଥମ ବିଶ୍ୱଯୁଦ୍ଧରେ 37, 37ଟି ଦେଶ ଭାଗ ନେଇଥିଲେ। ଏବଂ ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା? 1914ରୁ 1918 ମସିହା ଯାଏ ହେଇଥିଲା। ଏବଂ ପ୍ରଥମ ବିଶ୍ୱଯୁଦ୍ଧରେ ଯେତେ ବି ଆମ ଇଣ୍ଡିଆନ ଭାରତୀୟ ସେନା ମରିଥିଲେ, ତା ସବୁ ସ୍ମୃତି ରଖିବାର ଲାଗି ଭାରତ ଦ୍ୱାର ବା ଇଣ୍ଡିଆ ଗେଟର ବନା ଯାଇଥିଲା। 8 ନମ୍ବର ହଉଛି ଏଇଟା ତାର ଆନ୍ସର ଗୁଡ଼ିକ। ଚାଲ ଡିସ୍କସନ କର୍ମ ଆମେ ବର୍ତ୍ତମାନ ନମ୍ବର 9। ତ 9 କି ଅଛି? ପୃଥିବୀର ମାନଚିତ୍ରରେ 1 ଡିଗ୍ରୀ ସମାନ କେତେ କିଲୋମିଟର? ପୃଥିବୀର ମାନଚିତ୍ରରେ 1 ଡିଗ୍ରୀ ସମାନ, ପୃଥିବୀର ମାନଚିତ୍ରରେ 1 ଡିଗ୍ରୀ ସମାନ 111 କିଲୋମିଟର। ପୃଥିବୀର ମାନଚିତ୍ରରେ 1 ଡିଗ୍ରୀ ସମାନ 111 କିଲୋମିଟର। ଏବଂ ଗୋଟିଏ ରେଖା ସମାନ କେତେ? ଗୋଟିଏ ରେଖା ସମାନ 4 ମିନିଟ, 4 ମିନିଟ। ପ୍ରସ୍ତୁତ କରିଦେବ। ପୃଥିବୀ ମାନଚିତ୍ରରେ 1 ଡିଗ୍ରୀ ସମାନ କେତେ କିଲୋମିଟର? ପୃଥିବୀର ମାନଚିତ୍ରରେ 1 ଡିଗ୍ରୀ ସମାନ 111 କିଲୋମିଟର। ଏବଂ ଗୋଟିଏ ରେଖା ସମାନ କେତେ ମିନିଟ? ଗୋଟିଏ ରେଖା ସମାନ ପୃଥିବୀ ମାନଚିତ୍ରରେ କେତେ ମିନିଟ? 4 ମିନିଟ। ଏଇଟା ହଉଛି କେତେ ନମ୍ବର? ଏଇଟା ହଉଛି ନମ୍ବର 9 ର ଆନ୍ସର। ଚାଲ ଯିମା ଆମେ ନମ୍ବର 10 କେ।
ନମ୍ବର 10 ପ୍ରଶ୍ନ ହେଲା, କାହାକୁ ଦ୍ୱିତୀୟ ଆଲେକ୍ଜାଣ୍ଡାର ବୋଲି କୁହାଯାଏ? କାହାକୁ ଦ୍ୱିତୀୟ ଆଲେକ୍ଜାଣ୍ଡାର ବୋଲି କୁହାଯାଏ? ଯାହାକି ସମସ୍ତେ ଜାଣିଛୁ, କିଏ? ଆଲ୍ଲାଉଦ୍ଦିନ ଖିଲିଜି ହେଉଛନ୍ତି ଦ୍ୱିତୀୟ ଆଲେକ୍ଜାଣ୍ଡାର। କି ଆଲ୍ଲାଉଦ୍ଦିନ ଖିଲିଜି। କିଏ ହେଲେ? ଆଲ୍ଲାଉଦ୍ଦିନ ଖିଲିଜି। ଆଲ୍ଲାଉଦ୍ଦିନ ଖିଲିଜି ହେଉଛନ୍ତି କିଏ? ଦ୍ୱିତୀୟ ଆଲେକ୍ଜାଣ୍ଡାର। ତାହେଲେ ଆମେ ନମ୍ବର 11, କେଉଁ ନଦୀ ବିଷୁବ ବୃତ୍ତକୁ ଦୁଇଥର ଅତିକ୍ରମ କରିଛି? କେଉଁ ନଦୀ ବିଷୁବ ବୃତ୍ତକୁ ଦୁଇଥର ଅତିକ୍ରମ କରିଛି? ସେ ହେଲେ କି ନଦୀ? କଙ୍ଗୋଦ ନଦୀ। କେଉଁ ନଦୀ? କଙ୍ଗୋଦ। କଙ୍ଗୋଦ ନଦୀ ବିଷୁବ ବୃତ୍ତକୁ ଦୁଇଥର ଅତିକ୍ରମ କରିଛି। ନମ୍ବର 11 ଆନ୍ସର ହେଲା କି କଙ୍ଗୋଦ। ଚାଲ ଯିବା ଆମେ ନମ୍ବର 12। ତ ନମ୍ବର 12 କଣ ଅଛି? ଓଡ଼ିଶାର କେଉଁ ଜିଲ୍ଲାରେ ଯୋଡ଼ି ଶଙ୍ଖ ନୃତ୍ୟ ପରିବେଷଣ କରାଯାଏ? ଓଡ଼ିଶାର କେଉଁ ଜିଲ୍ଲାରେ ଯୋଡ଼ି ଶଙ୍ଖ ନୃତ୍ୟ ପରିବେଷଣ କରାଯାଇଥାଏ? ଯାହା ହଉଛି କେଉଁ ଜିଲ୍ଲା? ଯାହା ହଉଛି ଓଡ଼ିଶାର ଗଞ୍ଜାମ ଜିଲ୍ଲା। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଯୋଡ଼ି ଶଙ୍ଖ ନୃତ୍ୟକୁ ପରିବେଷଣ କରାଯାଇଥାଏ। ଏଇଟା ହେଲା 12 ନମ୍ବର ଆନ୍ସର। ଚାଲ ଯିବା ଆମେ ଆଜିର ଶେଷର ନମ୍ବର 13। ନମ୍ବର 13। ତ 13 ନମ୍ବର ପ୍ରଶ୍ନ ହେଲା, ଇନକଲାବ ଜିନ୍ଦାବାଦ ନାରା ପ୍ରଥମେ କିଏ ଦେଇଥିଲେ? ଇନକଲାବ ଜିନ୍ଦାବାଦ ନାରା କିଏ ଦେଇଥିଲେ? ତ ଇନକଲାବ ଜିନ୍ଦାବାଦ ତ ନାରା ଦେଇଥିଲେ କିଏ? ଭଗତ ସିଂ ଦେଇଥିଲେ। କିଏ? ଭଗତ ସିଂ ନାରା ଦେଇଥିଲେ। କିନ୍ତୁ ଇନକଲାବ ଜିନ୍ଦାବାଦଟା କିଏ ହିଁ ବାହାର କରିଥିଲେ? ଯେ ବାହାର କରିଥିଲେ ସେ ହେଲେ କିଏ? ବାହାର କରିଥିବା ବ୍ୟକ୍ତି ହେଲେ କିଏ? ମହମ୍ମଦ ଇକବାଲ। କିଏ? ମହମ୍ମଦ ଇକବାଲ। ମହମ୍ମଦ ଇକବାଲ। ଇକବାଲ କର, ନାରା କିଏ ଦେଇଥିଲେ ବୋଲେ କିଏ ହେବା? ଇନକଲାବ ଜିନ୍ଦାବାଦର ନାରାଟା ବା ସ୍ଲୋଗାନଟା କିଏ ମାରିଥିଲେ? ସ୍ଲୋଗାନଟା ମାରିଥିଲେ ଭଗତ ସିଂ। କିନ୍ତୁ ଏ ସ୍ଲୋଗାନ ଲେଖିଥିଲେ କିଏ? ଏ ସ୍ଲୋଗାନ ଲେଖିଥିଲେ ମହମ୍ମଦ ଇକବାଲ। ନମ୍ବର 13 ହଉଛି, ଦେଖ ସୋର କର, ଅପସନ ଦୁଇ ଜଣ ଥିବେ, ଭଗତ ସିଂ ବି ଥିବା ଏବଂ ମହମ୍ମଦ ଇକବାଲ ଥିବା। କିଏ ଲେଖିଥିଲେ ବୋଲେ ଆମେ କାଁ କର୍ମା? ଯାହାକି ମହମ୍ମଦ ଇକବାଲ ଲେଖିଥିଲେ। ଏବଂ ଏ ନାରା କି ପ୍ରଥମେ କିଏ ମାରିଥିଲେ? ଯାହାକି ହଉଛନ୍ତି ଭଗତ ସିଂ। 13 ନମ୍ବର ଆନ୍ସର ହେଲା। ଚାଲ ଡିସ୍କସନ କର୍ମା ନମ୍ବର 14 କେ। ନମ୍ବର 14, ରାଣୀ ଲକ୍ଷ୍ମୀବାଇ କେଉଁ ଯୁଦ୍ଧରେ ମୃତ୍ୟୁବରଣ କରିଥିଲେ? ରାଣୀ ଲକ୍ଷ୍ମୀବାଇ କେଉଁ ଯୁଦ୍ଧରେ ସେ ମୃତ୍ୟୁବରଣ କରିଥିଲେ? ତାଙ୍କର ସ୍ୱାମୀ ହେଲେ ଗଙ୍ଗାଧର ରାଓ। କିଏ? ରାଣୀ ଲକ୍ଷ୍ମୀବାଇଙ୍କ ସ୍ୱାମୀ ହେଲେ କିଏ? ଗଙ୍ଗାଧର ରାଓ। ଗଙ୍ଗାଧର ରାଓ। ରାଣୀ ଲକ୍ଷ୍ମୀବାଇଙ୍କ ସ୍ୱାମୀ ହେଲେ ଗଙ୍ଗାଧର ରାଓ। ଯେତେବେଳେ ତାଙ୍କ ମୃତ୍ୟୁ ପରେ ଇଂରେଜ ମାନେ ତାଙ୍କ ପୁଅକୁ ରାଜା କରିବା ଲାଗି ମନା କରିଥିଲେ, ତ ସେଇ ସମୟ ରାଣୀ ଲକ୍ଷ୍ମୀବାଇ ବାଧ୍ୟ ଇଂରେଜଙ୍କ ସହିତ ଯୁଦ୍ଧ କରିଥିଲେ। ଏବଂ ରାଣୀ ଲକ୍ଷ୍ମୀବାଇ କେଉଁ ଯୁଦ୍ଧରେ? କଲ୍ପି ଯୁଦ୍ଧରେ ମୃତ୍ୟୁବରଣ କରିଥିଲେ। କେଉଁ ଯୁଦ୍ଧ? କଲ୍ପି ଯୁଦ୍ଧରେ ସେ ମୃତ୍ୟୁବରଣ କରିଥିଲେ। ରାଣୀ ଲକ୍ଷ୍ମୀବାଇ କଲ୍ପି ଯୁଦ୍ଧରେ ମୃତ୍ୟୁବରଣ କରିଥିଲେ। ତାଙ୍କ ସ୍ୱାମୀ ହେଉଛନ୍ତି ଗଙ୍ଗାଧର ରାଓ। ନମ୍ବର 14 ହେଲେ କିଏ? କଲ୍ପି ଯୁଦ୍ଧ। ନମ୍ବର 15। ନମ୍ବର 15 ଦେଖ, ଚନ୍ଦ୍ରପୃଷ୍ଠ ପୃଥିବୀକୁ କେତେ ଶତକଡ଼ା ଦେଖାଯାଏ? ଆମେ ପ୍ରତିଦିନ ପୃଥିବୀ ପୃଷ୍ଠକୁ, ଆମେ ପ୍ରତିଦିନ ଚନ୍ଦ୍ରକୁ ଦେଖୁଛୁ ଏବଂ ଚନ୍ଦ୍ର ପୃଥିବୀ ପୃଷ୍ଠକୁ କେତେ ପରସେଣ୍ଟ ଦେଖାଯାଏ? ଚନ୍ଦ୍ର ପୃଥିବୀ ପୃଷ୍ଠକୁ ଯାହାକି 59% ଦେଖାଯାଏ। କେତେ ଅଛି? 59% ଦେଖାଦିଏ, ଦେଖାଯାଏ ଏବଂ 41% ଦେଖାଯାଏ ନାହିଁ, ଦେଖାଯାଏ ନାହିଁ। ଆମେ ପ୍ରତିଦିନ ଚନ୍ଦ୍ରକୁ 59% ଦେଖିପାରସୁ ଏବଂ 41% ଆମେ ଦେଖି ନେଇପାରୁ। ଏ ହେଉଛି ତାର କରେକ୍ଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 16। ନମ୍ବର 16 ପ୍ରଶ୍ନ ହେଲା, ଆନ୍ତର୍ଜାତୀୟ ନୋବେଲ ପୁରସ୍କାର, ଆନ୍ତର୍ଜାତୀୟ ନୋବେଲ ପୁରସ୍କାରର ପ୍ରତିଷ୍ଠାତା କିଏ? ଆନ୍ତର୍ଜାତୀୟ ନୋବେଲ ପୁରସ୍କାର ପ୍ରତିଷ୍ଠାତା ହେଉଛନ୍ତି ଆଲଫ୍ରେଡ ନୋବେଲ। କିଏ? Alfred Nobel. Alfred Nobel. ଆନ୍ତର୍ଜାତୀୟ ନୋବେଲ ପୁରସ୍କାରର ପ୍ରତିଷ୍ଠାତା ହେଉଛନ୍ତି କିଏ? Alfred Nobel. Number 17 ଦେଖ, ଓଡ଼ିଶାର କେଉଁ ଧର୍ମପୀଠରେ ଶ୍ୟାମକୁଣ୍ଡ ରହିଛି? ଓଡ଼ିଶାର କେଉଁ ଧର୍ମ ପୀଠରେ ଶ୍ୟାମକୁଣ୍ଡ ରହିଛି? ଯାହାକି ଓଡ଼ିଶାର ସାକ୍ଷୀ ଗୋପାଳ ଧର୍ମ ପୀଠରେ। କେନ୍ ଗୋପାଳ? ସାକ୍ଷୀ ଗୋପାଳ। ଓଡ଼ିଶାର ସାକ୍ଷୀ ଗୋପାଳ ଧର୍ମ ପୀଠରେ, ଓଡ଼ିଶାର ସାକ୍ଷୀ ଗୋପାଳ ଧର୍ମ ପୀଠରେ କିଏ ରହିଛି? ଯାହାକି ଶ୍ୟାମକୁଣ୍ଡ ରହିଛି। କାଁ କୁଣ୍ଡ? ଶ୍ୟାମକୁଣ୍ଡ ରହିଛି। ନମ୍ବର 17 ହେଲା କିଏ? ସାକ୍ଷୀ ଗୋପାଳ। ଦେଖ ଆମେ 16, 17, ଆମର 18 ମିଷ୍ଟେକ୍ ହେଇଛି, ରଖିଦେ। ନମ୍ବର 18। ତ 18 ନମ୍ବର କିଏ ହେଲା?
କେଉଁ ବୈଜ୍ଞାନିକ ଦୁଇଥର ନୋବେଲ ପୁରସ୍କାର ପାଇଥିଲେ? ଆମର 18 ନମ୍ବର, କେଉଁ ବୈଜ୍ଞାନିକ ଦୁଇଥର ନୋବେଲ ପୁରସ୍କାର ପାଇଥିଲେ? ନମ୍ବର 18, କେଉଁ ବୈଜ୍ଞାନିକ ଦୁଇଥର ନୋବେଲ ପୁରସ୍କାର ପାଇଥିଲେ? ସେ ହେଲେ କିଏ? Madam curiae. ସେ ହେଲେ ମାଡାମ କ୍ୟୁରି ଏବଂ ତାଙ୍କର ସ୍ୱାମୀ ହେଲେ କିଏ? ତାଙ୍କର ସ୍ୱାମୀ ହେଲେ ପେରି କ୍ୟୁରି। କାଣା? Peri curiae. ଏମାନେ ଦୁଇଥର ନୋବେଲ ପୁରସ୍କାର ପାଇଥିଲେ, ଯାହାକି କାଣା ଉଦ୍ଭାବନ କରିଥିଲେ? ଏମାନେ କି ରେଡିୟମର ଉଦ୍ଭାବନ କରିଥିଲେ। ହେଲା, ରେଡିୟମ ର ଉଦ୍ଭାବନ କରିଥିଲେ ଏବଂ ମାଡାମ କ୍ୟୁରି ଯାହାକି ଦୁଇଥର ସର୍ବଶ୍ରେଷ୍ଠ ପୁରସ୍କାର ନୋବେଲ ପୁରସ୍କାର ସେ ପ୍ରାପ୍ତ କରିଥିଲେ। ନମ୍ବର 18 ହଉଛି କି ମାଡାମ କ୍ୟୁରି, ତାଙ୍କର ସ୍ୱାମୀ ହେଲେ ପେରି କ୍ୟୁରି। ଏମାନେ କାଣା ତିଆରି ଥିଲେ? ଏମାନେ ରେଡିୟମ ଉଦ୍ଭାବନ କରିଥିଲେ। ନମ୍ବର 18 ଗଲା। ଚାଲ ଦେଖ ଆମେ ଆଜିର ଶେଷର ନମ୍ବର 19। ନମ୍ବର 19 ପ୍ରଶ୍ନ ହେଲା, ଆମ ଦେଶର କେଉଁ ରାଜ୍ୟକୁ ଆପଲ ଷ୍ଟେଟ ବୋଲି କୁହାଯାଏ? ଆପଲ ଷ୍ଟେଟ, ଆମ ରାଜ୍ୟର, ସରି, ଆମ ଦେଶର କେଉଁ ରାଜ୍ୟକୁ ଆପଲ ଷ୍ଟେଟ ବୋଲି କୁହାଯାଏ? ଆମ ଦେଶର ଯାହାକି ହିମାଚଳ ପ୍ରଦେଶକୁ ଆମେ ଆପଲ ଷ୍ଟେଟ ବୋଲି କହିସୁଁ। କେନ? ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶକୁ ଆମେ ଆପଲ ଷ୍ଟେଟ ବୋଲି କହିଥାଉ। ନମ୍ବର 19 ହେଉଛି କି ହିମାଚଳ ପ୍ରଦେଶ। ଚାଲ ଦେଖମା ନମ୍ବର 20। ନମ୍ବର 20 ହେଲା, ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କରିଥିବା ବ୍ୟକ୍ତି ଦି ଜଣ କିଏ? ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କରିଥିବା ବ୍ୟକ୍ତି ଦି ଜଣ କିଏ? ଯିଏ ହେଲେ ବିଜନ୍ତ ସିଂ। କିଏ? ବିଜନ୍ତ ସିଂ। ଜଣେ ହେଲେ କିଏ? ବିଜନ୍ତ ସିଂ, ବିଜନ୍ତ ସିଂ, ବିଜନ୍ତ ସିଂ ଏବଂ ଦୁଇ ନମ୍ବର ବ୍ୟକ୍ତି ହଉଛନ୍ ଯେ କି ସତବନ୍ତ ସିଂ। କିଏ? ସତବନ୍ତ ସିଂ। ଦୁଇ ନମ୍ବର ବ୍ୟକ୍ତି ସତବନ୍ତ ସିଂ। ପ୍ରଶ୍ନ ହେଲା, ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କରିଥିବା ଦୁଇ ଜଣ ବ୍ୟକ୍ତି କିଏ? ଗୋଟେ ହେଲେ, ପ୍ରଥମ ବ୍ୟକ୍ତି ହେଲା କିଏ? ବିଜନ୍ତ ସିଂ ଏବଂ ଦୁଇ ନମ୍ବର ବ୍ୟକ୍ତି ହେଲା ସତବନ୍ତ ସିଂ। ଏଇ ଦୁଇ ଜଣ ବ୍ୟକ୍ତି ହିଁ ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କରିଥିଲେ। ନମ୍ବର 20 ଗଲା। ନମ୍ବର 21। ତ ନମ୍ବର 21 କି ଦେଖ, ସାରେ ଜହାଁ ସେ ଆଚ୍ଛା ଦେଶାତ୍ମକ ବୋଧକ ସଙ୍ଗୀତ କିଏ ରଚନା କରିଥିଲେ? ସାରେ ଜହାଁ ସେ ଆଚ୍ଛା ଏହି ଦେଶାତ୍ମକ ବୋଧ ସଙ୍ଗୀତକୁ କିଏ ରଚନା କରିଥିଲେ? ସେ ମହାନ ବ୍ୟକ୍ତି ହେଉଛନ୍ତି କିଏ? ମହମ୍ମଦ ଇକବାଲ। କିଏ ହଉଛନ୍ତି? ସେ ହେଲେ ମହମ୍ମଦ ଇକବାଲ, ମହମ୍ମଦ ଇକବାଲ, ଯାହାକି ସାରେ ଜହାଁ ସେ ଆଚ୍ଛା ଏହି ଦେଶାତ୍ମକ ସଙ୍ଗୀତକୁ ସେ ରଚନା କରିଥିଲେ। ନମ୍ବର 21 ହଉଛି କିଏ? ମହମ୍ମଦ ଇକବାଲ। ଚାଲ ଦେଖମା ଆମେ ଆଜିର ଶେଷର ନମ୍ବର 22। ନମ୍ବର 22 ହେଲା, କେଉଁ ଅନୁଚ୍ଛେଦକୁ ବି ଆର୍ ଆମ୍ବେଦକରଙ୍କର ଆତ୍ମା ବୋଲି କୁହାଯାଏ? କେଉଁ ଅନୁଚ୍ଛେଦ ବା କେଉଁ ଆର୍ଟିକଲକୁ ବି ଆର୍ ଆମ୍ବେଦକରଙ୍କର ଆତ୍ମା ବୋଲି କହିସୁ? ଯେନ୍ଟା କି ଆର୍ଟିକଲ 32, ଆର୍ଟିକଲ 32 ହଉଛି ବି ଆର୍ ଆମ୍ବେଦକରଙ୍କର ଆତ୍ମା ହେଲା। ଆର୍ଟିକଲ 32 ହଉଛି ବି ଆର୍ ଆମ୍ବେଦକରଙ୍କର ଆତ୍ମା ବୋଲି କହିସୁ। 22 ନମ୍ବର ହେଲା କି ଆର୍ଟିକଲ 32। ଚାଲ ଯିମା ଆମେ ନମ୍ବର 23। ନମ୍ବର 23 କି ହେଲା, ମହେଞ୍ଜୋଦାରୋରେ ମିଳିଥିବା ଦେବଦାସୀ ବା ଦେବଦାସୀ ମୂର୍ତ୍ତି ବା ସେ ନୃତ୍ୟ ଇଏ କରୁଥିବା ଏ ମୂର୍ତ୍ତିଟା ସମସ୍ତେ ଦେଖିଛ, ଯେନ୍ଟା କି ମହେଞ୍ଜୋଦାରୋରେ ମିଳିଥିବା ଦେବଦାସୀ ମୂର୍ତ୍ତି ତାହା କେଉଁଥିରେ ତିଆରି? ତାହା ହଉଛି ବ୍ରୋଞ୍ଜରେ ତିଆରି। କେଉଁଥିରେ ତିଆରି? ବ୍ରୋଞ୍ଜ ବା କଂସାରେ ତିଆରି। ଅପସନ କିଏ ହେବା? 23 ନମ୍ବର ହଉଛି ବ୍ରୋଞ୍ଜ। ଚାଲ ଯିମା ଆମେ ନମ୍ବର 24। ତ 24 କି ଅଛି, ଋଗ୍ବେଦର 10ଟି ମଣ୍ଡଳ ମଧ୍ୟରୁ, ଋଗ୍ବେଦର 10ଟି ମଣ୍ଡଳ ମଧ୍ୟରୁ କେଉଁ ମଣ୍ଡଳକୁ ପ୍ରଥମେ ଲେଖା ହେଇଥିଲା? ଋଗ୍ବେଦର ଟୋଟାଲ କେତେ? ଋଗ୍ବେଦରେ ଟୋଟାଲ ଅଛି 10ଟି ମଣ୍ଡଳ। ଋଗ୍ବେଦରେ ଟୋଟାଲ ଅଛି 10ଟା ମଣ୍ଡଳ ଏବଂ ସେ 10ଟା ମଣ୍ଡଳ ଭିତରୁ 2 ନମ୍ବର ଓ 7 ନମ୍ବର ମଣ୍ଡଳ, କେତେ ନମ୍ବର? 2 ନମ୍ବର ମଣ୍ଡଳ, 2 ନମ୍ବର ମଣ୍ଡଳ ଓ 7 ନମ୍ବର ମଣ୍ଡଳକୁ ପ୍ରଥମେ ଲେଖା ଯାଇଥିଲା। କେବେ ଲେଖା ଯାଇଥିଲା? 2 ନମ୍ବର 7 ନମ୍ବରକୁ ପ୍ରଥମେ ଲେଖା ଯାଇଥିଲା। ଦେଖ, ପ୍ରଶ୍ନ ହେଲା, ଋଗ୍ବେଦରେ ଟୋଟାଲ ମତ କେତେ ଅଛି? ଟୋଟାଲ ଋଗ୍ବେଦ ହଉଛି 10ଟା ମଣ୍ଡଳ ଏବଂ ସେ 10 ମଣ୍ଡଳ ଭିତରୁ କେନ୍ ମଣ୍ଡଳ କେ ଆଗ ଲେଖା ହେଇଥିଲା? ଯେନ୍ଟା କି 2 ନମ୍ବର ମଣ୍ଡଳ ଓ 7 ନମ୍ବର ମଣ୍ଡଳକେ ଆଗ ଲେଖା ହେଇଥିଲା ଏବଂ 1 ଏବଂ 10, କେତେ? 1 ଏବଂ 10, ସରି, ଏଇଟା 2 ଏବଂ 7କୁ କାଣା ଲେଖା ହେଇଥିଲା? ଏଟାକେ ପ୍ରଥମେ ଲେଖା ହେଇଥିଲା। 24 ନମ୍ବର ଆନ୍ସର ହଉଛି କି 2 ଏବଂ 7। ନମ୍ବର 25, ଭାରତର କେଉଁ ରାଜ୍ୟକୁ କଳାପାଣିର ରାଜ୍ୟ ବୋଲି କୁହାଯାଏ? ଭାରତର କେଉଁ ରାଜ୍ୟକୁ କଳାପାଣିର ରାଜ୍ୟ କୁହାଯାଏ? ଯାହାକି ବା ଭାରତର କେଉଁ ସ୍ଥାନକୁ କଳାପାଣିର ସ୍ଥାନ ବୋଲି କୁହାଯାଏ? ସେ ହେଲେ ଆଣ୍ଡାମାନ ଓ ନିକୋବର। କିଏ? ଆଣ୍ଡାମାନ ଓ ନିକୋବର। ଆଣ୍ଡାମାନ ଓ ନିକୋବରକୁ ଆମେ କଳାପାଣିର ରାଜ୍ୟ ବୋଲି କହେସୁ। ଏ ଥିଲା ଆଜିର ଆମେ କଣ ଏ ଥିଲା ଓଡ଼ିଶା ପୋଲିସ କନେଷ୍ଟବଳ ଜିକେ ପାର୍ଟ 8 ଏବଂ ଜିକେ ପାର୍ଟ 8 ସବୁ ଜିକେ ଦେଖଲା। ଯଦି ଭଲ ଲାଗିଥିବା, like, share and subscribe to Praj Study Center. GK Odisha Police Constable GK part 9ରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ଦେଖବାର ଲାଗି ନାଇଁ ଭୁଲ। Like, share and subscribe to Praj Study Center. Thank you.